ଜୟ ଜଗନ୍ନାଥ ବନ୍ଧୁ, ମୁଁ ସନ୍ତୋଷ କୁମାର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଜାଣିବା episode number 3, Pandian episode number 3। Okay, ମହିଳା ସଶକ୍ତିକରଣ ମାନେ ମହିଳାମାନଙ୍କୁ କେମିତି ଟ୍ରାପ୍ କରାଗଲା, ସେ ବିଷୟରେ ଆପଣମାନଙ୍କୁ କହିବି। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ମାନେ ଏଇ 3-4 ବର୍ଷ ହେଲା ମହିଳାମାନଙ୍କର ଟିକେ ଆଟିଟ୍ୟୁଡ଼ ଚେଞ୍ଜ ହେଇଗଲା, ଛାଡ଼ପତ୍ର ବଢ଼ିଗଲା, ମାନେ ଏ ସମ୍ପର୍କ ଖରାପ ସମ୍ପର୍କ ବଢ଼ିଗଲା, ବୁଝିଲ? ଏସବୁ କିଛି ଜାଣିଥିବ, ବହୁତ କିଛି ମାନେ ଏକ୍ସଟ୍ରା ମ୍ୟାରିଟାଲ ବହୁତ କିଛି କମ୍ପ୍ଲେନ୍ ଆସୁଛି। କେଉଁଥିପାଇଁ? ଏ ମହିଳା ସଶକ୍ତିକରଣର ଡ୍ରାମାରେ। ଦେଖ, ପ୍ରଥମ କଥା, ଗୋଟେ ଘର ଭାଙ୍ଗିବାକୁ ଥିଲେ ନା ଯେକୌଣସି ମହିଳା ଯଦି ଦାଣ୍ଡୁ ବାହାରି ପଡ଼ିଲା, ସେଟା ଘର ଭାଙ୍ଗିବାର କିଛି ନାହିଁ। କାରଣ ଦାଣ୍ଡ ଲୋକ ମହିଳା ମହିଳା ଦୁଇ ଲୋକ ବସିବା ବେଲେ ଏଇ ଦୁଇଟା ଆଗର ମହିଳାର କାରଣ ଗୋଟେ ଘର ଭାଙ୍ଗିଯିବ, ଏଇଟା ଜାଣିଥିବ। ସେମିତି ପ୍ରଥମରେ ଏ ଯେଉଁ ମହିଳାମାନଙ୍କୁ ଗ୍ରୁପ୍, ତାପରେ ସେମାନଙ୍କୁ କୌଣସି ବିଜନେସ୍ ପାଇଁ ବୋଲିକି ଲୋନ୍ ଦେବା, ଏସବୁ ଦୁନିଆ ଧନ୍ଦା କରିକି, ବୁଝିଲା, ତାର ମିଟିଂ ଫିଟିଂ, ମାନେ ସେମାନଙ୍କୁ ଗୋଟେ ସ୍କ୍ରିପ୍ଟ ଦେବା, ସେମାନେ ଯାଇକି ଲୋକମାନଙ୍କୁ କନଭିନ୍ସ କରିକି ଭୋଟ ମାଗିବା, ତାଙ୍କ ଦ୍ୱାରା ପଇସା ବାଣ୍ଟିବା, ଏସବୁ ଭିଡ଼ିଓ ବହୁତ ଦେଖିଥିବ ସୋସିଆଲ ମିଡ଼ିଆରେ, ଯାହାକି ମୁଁ ଫାର୍ଷ୍ଟ ଟାଇମ୍ କହୁନି। ବହୁତ ସୋସିଆଲ ମିଡ଼ିଆରେ ମାନେ ଭିଡ଼ିଓ ଫିଜିକାଲି ଦେଖାତ ସେ ଭିଡ଼ିଓ ମୁଁ ଦେଖେଇ ପାରିନଥାନ୍ତି, କିନ୍ତୁ ଏଡ଼ିଟିଂ ଫେଡ଼ିଟିଂ କରିବାକୁ ମୋ ପାଖରେ ଏତେ ସମୟ ନାହିଁ। ଯାହାକି ଏତିକି କହୁଛି ସେତିକି ଗ୍ରେଟ୍, ବୁଝିଲ? କାରଣ ଆଜିକାଲି ବିରୋଧ କରିବା ବି ଲୋକ ବନ୍ଦ କରିଦେଲେ। ସେ ବିରୋଧ କରିବା, ଏତିକି ବିରୋଧ କରୁଛି, ସେଇଟା ମୁଁ ନିଜକୁ ଭଲ ମାନେ ଗର୍ବ କରୁଛି। ସୋ ମହିଳାମାନେ 4-5 ବର୍ଷ ହେଲା ବାହାରୁ ଗଲେ, ନିଜ ସ୍ୱାମୀ ଦାଦନ ଖଟିକି ଗୁଜୁରାଟରେ ଥିବ, ବମ୍ବେରେ ଥିବ, ଯେଉଁଠି ବି ଥିବ, ଦୁବାଇରେ ଥିବ, ଯେଉଁଠି ଥିବ, କିନ୍ତୁ ଏ ମହିଳା ଯାଇକି ଥେଇ ଥେଇକି ପାଣ୍ଡୁର ମାନେ ପ୍ରୋଗ୍ରାମରେ ଡ୍ୟାନ୍ସ କରୁଛି, ମାମୁନି ଥେଇ ଥେଇ। ଆଉ ଇନଷ୍ଟାଗ୍ରାମରେ ଦେଖୁଛ ପରା କେମିତି ପ୍ରକାର ସିଷ୍ଟମ୍ ହେଉଛି। କାରଣ ଗୋଟେ ସ୍ତ୍ରୀ ଲଙ୍ଗଳା ହେଇକି ଇନଷ୍ଟାଗ୍ରାମରେ ଫଟୋ ଭିଡ଼ିଓ ଛାଡ଼ୁଥିବ, ଯଦି ତା ସ୍ୱାମୀ ତାକୁ ଯଦି ଆକଟ ଗଲା, ସେ ସ୍ୱାମୀକି ଉପରେ ଗୋଟେ କେସ୍ ଠୋକିଦେବ। ଆଜିକାଲିର ସିଷ୍ଟମ୍ ମହିଳା ସଶକ୍ତିକରଣ, ଏଇଟା ହିଁ ସଶକ୍ତିକରଣ। ବର୍ତ୍ତମାନର ତ ଦେଖୁଥିବ କେମିତି ଛାଡ଼ପତ୍ରର ହାର କେତେ ହାୟର ହେଇଗଲା, ବୁଝିଲା? ମାନେ ଘର ଭାଙ୍ଗିବାର କେଉଁଠି ଅଛି ପ୍ରଚେଷ୍ଟା ଛାଡ଼ୁନାହାନ୍ତି। ଆରେ, ଏସବୁ ନଷ୍ଟ ହେଲେ ପାଣ୍ଡିଆନର କ'ଣ କ୍ଷତି ହେବ? କିଛି ହେବ ନା। ସେ ତ ନିଜକୁ ଭଲ ଭାବୁଥିବ, ସେ ଶିକ୍ଷିତ ମାଇନାଟି ପାଇଛି, ସେ ଆରାମରେ ତାଙ୍କର ବ୍ୟାଙ୍କ ଷ୍ଟାଟସ୍ ବହୁତ ବଢ଼ୁଥିବ, ବୁଝିଲ? କାରଣ ସେ ସାଇକେଲରୁ ଆସିଛି ସିନା, ବର୍ତ୍ତମାନ ତାର ଅଣ କୋଣ ସମସ୍ତେ କୋଟିପତି ହେଇଥିବେ। ତାର ଭଣଜା, ଭାଣିଜୀ, ପୁତୁରା, ଝିଆରୀ ସମସ୍ତେ କିଛି। ତାର ବ୍ୟାକଗ୍ରାଉଣ୍ଡ ଯାଅ, ଏ ଟୁ ଜେଡ୍ ଲୋକ କୋଟିପତି। କିଏ କଣ୍ଟ୍ରାକ୍ଟର ହେଇଥିବ, କିଏ ବଡ଼ ଚାକିରି କରୁଥିବ, କୌଣସି କିଏ ପ୍ରୋଜେକ୍ଟ ମ୍ୟାନେଜର ଥିବ, କୌଣସି କନଷ୍ଟ୍ରକ୍ସନ୍ ମ୍ୟାନେଜର ଥିବ, ସବୁଠି ସେଟଲ୍ ଯାଇଥିବ। ଯାଅ, ସବୁଠି ଦେଖ, ସମସ୍ତେ ତାଙ୍କର ଟିକେ କେବେ ହେଲେ ଭେରିଫାଇଡ଼, କେବେ ମିଡ଼ିଆ ଏସବୁ କରିନି। କାରଣ କେଉଁ କାର୍ ଖାଦ୍ୟ, କିଏ କେଉଁ ମାଇକିନା ଯାଇକି ରିଲ୍ କଲା, କିଏ ଗାଳି କଲା ସୋସିଆଲ ମିଡ଼ିଆରେ, କିଏ ବାୟା ତଳେ ଛାୟା ମାୟା କରିକି ଯେଉଁ ଭିଡ଼ିଓ ଛାଡ଼ୁଛନ୍ତି, ସେଥିରେ ପିଲାମାନେ ହେଲେ ମୋବାଇଲ ଧରୁଛନ୍ତି, ଛୋଟ ଛୋଟ ଛୁଆଙ୍କର, ତାଙ୍କର ମାନସିକତା କ'ଣ ଚେଞ୍ଜ ହେବ, ସେଇଟା ବୁଝିବାକୁ ପଡ଼ୁଛି। ସୋ ଏସବୁକୁ ପ୍ରଥମେ ମହିଳାମାନଙ୍କୁ ନଷ୍ଟ କରିଦେଲା, ତାପରେ ଘର ଦ୍ୱାର ନଷ୍ଟ କରିଦେଲା। ମାନେ ଘର ଭାଙ୍ଗିବାରେ ମୁଖ୍ୟ ଖଳନାୟକ ହେଲା ପାଣ୍ଡୁର ଇଏ ମହିଳା ସଶକ୍ତିକରଣ। ଏହାଦ୍ୱାରା କିଏ ସେ ତ ଲାଭବାନ ହେଲେନି। କେଉଁଠି ଲାଭବାନ ହେଲେ? କିଏ ଲାଭବାନ ହେଲା? ଏସବୁ ଲୋନ୍ ଫୋନ୍ ନେଉଛନ୍ତି, କିଏ ଲୋନ୍ ଦେଉନାହାନ୍ତି, ଲୋକେ ଖାଇ ପଳାଉଛି, ଏସବୁ ଦୁନିଆ ଧନ୍ଦା ଅଛି, ବୁଝିଲ? ଏସବୁ ଲୋନ୍ ଦେବାଟା ଦରକାର କ'ଣ? ଲୋନ୍ରେ କିଏ ଭଲ ପଡ଼ୁନି, ଉଲ୍ଟା ଇଣ୍ଟରେଷ୍ଟ ଦେଉଛନ୍ତି। ଏସବୁ ଦୁନିଆ ଧନ୍ଦା, ଘରେ ଡିଷ୍ଟର୍ବାନ୍ସ ବହୁତ ହେଉଛି, ବହୁତ। ମୁଁ ଗାଁ ଗାଁ ଯାଇକି ଜାଣିଛି ଏସବୁ ଡିଷ୍ଟର୍ବାନ୍ସ। ଯିଏ ଲୋନ୍ ନେଇନି ବହୁତ ଖୁସିରେ ଅଛି। ଲୋନ୍ ନେବ, ବ୍ୟାଙ୍କରେ ଯାଇକି 100 ଥର ପଇବ, ବୁଝିଲ? ବ୍ୟାଙ୍କରେ କେଉଁ ଗ୍ରୁପ୍ ବାଲା ସହିତ କେଉଁ ମାଇକିନା ପଳେଇଲା, ବ୍ୟାଙ୍କକୁ 100 ଥର ଯାଉଛି ଏଥିପାଇଁ ବୋଲିକି ସ୍ୱାମୀ ଥିବ ବିଦେଶରେ ଦାଦନ ଖଟିବାକୁ, ସ୍ତ୍ରୀ ଯିବ ବ୍ୟାଙ୍କକୁ, କାତଲେ ରିଲେସନ୍ ହେଉଛି, ଅଣ୍ଡ୍ରା ଜାଣୁଛି। ଏସବୁ ଦୁନିଆ ଧନ୍ଦା। ଏସବୁ ଘର ଭାଙ୍ଗିବାର କାରଣ ହେଲା ଏଇ ଏପିସୋଡ଼ ନମ୍ବର 3, ଆଉ ନୋ ଡାଉଟ୍, ବୁଝିଲା? ଏସବୁ ଜିନିଷ ଲୋକମାନଙ୍କୁ ଅଧିକାର ଦେବା ନାଁରେ ବର୍ବାଦ କରିଦେଲା ପାଣ୍ଡୁ, ହେଲା। ସୋ ଭଲ ଭାବ, ଖରାପ ଭାବ, ବୁଝିଲା, ଏଇଟା ତ ସିଓର।
ଆଉ ଓଡ଼ିଶାର ମହିଳାମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ନିଜର ଦାୟିତ୍ୱ ଭୁଲନି, ବୁଝିଲ? ମୋର ପର୍ସନାଲି କହିବି, ମୋ ବୋଉ କେବଳ ଚତୁର୍ଥ ପଞ୍ଚମ ପଢ଼ୁଛି, 25 ଲକ୍ଷ ଟଙ୍କାର ବିଜନେସ୍ ସେ ନିଜେ କରୁଛି। ମୁଁ ପ୍ରକୃତରେ ହୃଦୟରେ କହୁଛି, ଯିଏ ମୋତେ ଜାଣିଛି ସେ ଜାଣିଛି। 25 ଲକ୍ଷ ଟଙ୍କାର ବିଜନେସ୍ ସେ ନିଜେ କରୁଛି, ସେ ନିଜେ, ଆମକୁ କାହାକୁ ହ୍ୟାଣ୍ଡେଲ୍ କରିବା ଦେଉନି, ବୁଝିଲ? ଏ ଟୁ ଜେଡ଼୍, ମାନେ ଯିଏ 11 ମାସ ଯେ ଏସବୁ ସେ ଲେଖା ଲେଖି ସେ ନିଜେ ନିଜେ ପାଟିରେ କରିଦେବ। ସେମିତି ମହିଳା ବର୍ତ୍ତମାନ ଦରକାର। ତମେ ଲୋନ୍ ନେଇକି ଖାଇ ଦେଇକି ପଳେଇବ, ସେସବୁ ଦରକାର କି? ମହିଳା ଘର ଭଙ୍ଗି ଭାବରେ ଯାଇକି ଆ ତଲେ ରିଲେସନ୍ ବନଉଛ, ତା ତଲେ ରିଲେସନ୍ ବନଉଛ, ଇନଷ୍ଟାଗ୍ରାମରେ ଲଙ୍ଗଳା ହେଇଯାଉଛ, ଡ୍ରେସ୍ ବଦଳାଇବାର ଫଟୋ ଛାଡ଼ୁଛ ନା କହୁଛ କ'ଣ ମୁଁ ସେକ୍ସି, ମୁଁ ସୁନ୍ଦର, ଆଉ ମୋ ଅଣ୍ଡରା ମୋତେ ସାହାଯ୍ୟ କରୁଛି, ମୋ ଘଇତା ମୋତେ ସାହାଯ୍ୟ କରୁଛି। ଆରେ, ତୁମ ଘଇତା କ'ଣ ଭାକୁଡ଼ା ଏସବୁ ଭିଡ଼ିଓ ପକେଇବାକୁ? ଲଜ୍ଜା ସରମ ଟିକେ ନାହିଁ? ସେ କିଏ ଗୋଟେ, ସେ ଗୋଟେ IAS officer, ତାକୁ ଦେଖିକି ନିଜ ଘଇତା ବୋଲି ଭାବୁଛ? ଦରକାର କି? ତା ସହିତ ଯାଇକି ଫଟୋ କାଢ଼ୁଛ, କ'ଣ ଦରକାର? ନିଜ ସ୍ୱାମୀ ସହିତ ଫଟୋ କାଢ଼ ନା, ନିଜ ସଂସାରରେ ଆରାମରେ ଖୁସିରେ ରୁହ। ସମସ୍ତେ ନିଜେ ନିଜେ ଗୋଟେ IAS officer ଭାବି ଦେଉଛ ତମେ ନିଜେ। ନିଜ ପୁଅ ସହିତ, ନିଜ ବାପା ସହିତ, ନିଜ ଭାଇ ସହିତ କେବେ ଫଟୋ କାଢ଼ିବାର ନାହିଁ, କିନ୍ତୁ ଗୋଟେ ଅଜଣା ଲୋକ ସହିତ, ସେ ପୁଣି ଦେଶକୁ ଲୁଟିବାର ଲାଗିଛି, ତାକୁ ତମେ ମାନେ ଲାଗି ମାନେ ପୁରା ଧନ୍ଦା ଇଏ ଲଗେଇଛ, ବୁଝିଲ? ଏହାଦ୍ୱାରା ଘର ସଂସାର କେତେ ନଷ୍ଟ ହେଉଛି, ସେଇଟା ଭାବିବା ଉଚିତ। ଆମର ଦିଗପହଣ୍ଡିରେ ଲାଷ୍ଟ ଥର ଇଲେକ୍ସନରେ ଯିଏ ପ୍ରମିଳା ମାଉସୀ ଥିଲେ, ଭଲ ଲୋକ, ଖରାପ ଲୋକ କିଛି ନୁହଁ, କିନ୍ତୁ ସେ ଯିଏକି ନିଜର ପ୍ରଜାଙ୍କର କଥା ଯାଇକି ପାର୍ଲାମେଣ୍ଟରେ କହିପାରିବେନି, ତାଙ୍କୁ ଆମେ ଭୋଟ ଦେଇକି ଜିତେଇବା କ'ଣ ଲାଭ ରହୁଛି? ଲୋକମାନେ, ଶିକ୍ଷିତ ଲୋକମାନେ ବି ଭୋଟ କରୁଛନ୍ତି। ଏମାନେ ଦେଶ ସେବା ବୁଲିବା ଲାଗୁଛି। ଯେଉଁମାନେ ଏ ଯେଉଁ MSc କରିକି ତାଙ୍କ ଆପୋଜିଟ୍ରେ ଯିଏ ଠିଆ ରହିଥିଲେ, MSc କରୁଛନ୍ତି ନା କ'ଣ କରୁଛନ୍ତି ମୁଁ ଶୁଣିବାକୁ ପାଇଲି। ମାନେ ସେ ନିଜକୁ କ'ଣ ଫିଲ୍ କରୁଥିବେ? ବାଇଚାନ୍ସ ସେ ଯଦି ହାର୍ଟଲି ଦେଶ ସେବା କରିବାକୁ ଆସିଥିବେ, ସେ ଯଦି ଲେଡ଼ିସ୍ଟି ଯିଏକି MSc କରିକି ମାନେ ପ୍ରମିଳା ବିଷୋୟୀଙ୍କ ଅପୋଜିଟ୍ରେ ଯେଉଁ ଠିଆ ରହିଥିଲେ, ସେ କ'ଣ ଭାବୁଥିବେ? ସେ ବି ତ ମହିଳା ନା। ସେ ଏତେ ବଡ଼ ହାଇ ଏଜୁକେଟେଡ଼ ହେଇକି ଜଣେ ପଞ୍ଚମ ପଢ଼ୁଥିବା ସ୍ତ୍ରୀ ଲୋକଙ୍କ ସହିତ ଯଦି ସେ ଡିଫିଟ୍ ହେଉଛନ୍ତି, ମାନେ ଏଜୁକେସନ୍ର କ'ଣ ଭ୍ୟାଲ୍ୟୁ ଅଛି? ଶିକ୍ଷାଗତ ଆଉ ଜଣେ ସିଏ ବି ମହିଳା, ଇଏ ବି ମହିଳା, ଇଏ ପାଠ ପଢ଼ୁଛନ୍ତି, ଜଣେ ହାଇ ଉଚ୍ଚଶିକ୍ଷିତ, ହାଇ ଏଜୁକେଟେଡ଼। ସୋ ଏତିକି ଲୋକଙ୍କର ବୁଦ୍ଧି ଆସୁନି? ସେମିତିରେ ନବ ଦାସଙ୍କର, ସେ ବି ମହିଳା, ନବୀ ଦାସଙ୍କର ଝିଅ, ମାନେ କେମିତି ତମେ ତା ଜିତେଇ ପାରିବ? ବାପା ମରିବାର କିଛି ସମୟ ପରେ ସେ ଯଦି ସେ MLA ହେଉଛନ୍ତି, ବାପାଙ୍କର କେସ୍ ପଡ଼ିଲେ ସେଇଟା କୋର୍ଟ ଜାଣିବ କହୁଛନ୍ତି। ମାନେ ମହିଳା ସଶକ୍ତିକରଣ ଡିଫରେନ୍ସ ମାନେ କ'ଣ ବୋଲି ଭାବିବ? ମାନେ ପ୍ରତ୍ୟେକ ମହିଳାକୁ ଡାଇଭର୍ଟ କରିଦେଲେ ସବୁଠି ଯେଉଁଠି ପଜିଟିଭ we. ବର୍ତ୍ତମାନର ଯୁବପିଢ଼ି ଯାହା ଚାହୁଁଛନ୍ତି କ'ଣ? ରିଲ୍ସ, ଇନଷ୍ଟାଗ୍ରାମ, ଡ୍ୟାନ୍ସ, ସାଙ୍ଗ ଏସବୁ। କିନ୍ତୁ ପାଠ ପଢ଼ିବା କଥା କହିବ ବୋଲେ ତାଙ୍କେ ପସନ୍ଦ କରିବେନି ବର୍ତ୍ତମାନ ଯୁବପିଢ଼ି। ସେଥିପାଇଁ ସେଇଟା ଫାଇଦା ଉଠାଏ ବୋଲି ପାଣ୍ଡୁ ଇନଷ୍ଟାଗ୍ରାମରେ ତମେ ରିଲ୍ କରିକି ପଠାଅ, ଏଇଟା କଥା। ଏଇଟା ହେଲା ପାଣ୍ଡିଆନ ଏପିସୋଡ଼ 3। ନେକ୍ସଟ ଏପିସୋଡ଼ରେ ଦେଖା ହେବ। ଧନ୍ୟବାଦ, thank you.